ଆଚ୍ଛା, ଏଇଟା ଜେନେରାଲ କି? ଏକ୍ସକ୍ୟୁଜ୍ ମି, ଏଠି କିଏ ବସିଛନ୍ତି କି? ନା, thank you.
भीगे होठ तेरे, प्यासा दिल मेरा।
ଆଚ୍ଛା, ଟାଇମ୍ କେତେ ହେଇଛି? ନାଇଁ, କଥା କ'ଣ କି, ଆକ୍ଚୁଆଲି ଏଇ ୱାଚ୍ଟା ମୋର ଜର୍ମାନୀରେ ତ ଏଥିରେ ଇଣ୍ଡିଆନ୍ ଟାଇମ୍ଟା ଦେଖାଉନି।
ପୋଡ଼ା ମୁହାଁ ମେଳାରେ କୋଉଠି 150 ଟଙ୍କିଆ ଘଣ୍ଟା ଧରିକି ହେଇଛି, କହିଲା କଣ ଜର୍ମାନୀ ଘଣ୍ଟା।
ଚକୋଲେଟ୍ ଲଣ୍ଡନରୁ ମୋ ମାଉସୀ ଆଣିଥିଲେ, ଇଣ୍ଡିଆରେ ମିଳେନି ଏଗୁଡ଼ା ସବୁ। No thanks.
ପୋଡ଼ା ମୁହାଁ ଏଇ ଚକୋଲେଟ୍ ଆମ ଗାଁରେ ମିଳୁଛି, କହିଲା କଣ ଲଣ୍ଡନ। ଲଣ୍ଡନ ନା ତ ଲଣ୍ଠନ।
ଆଚ୍ଛା, ତମେ ନେଟଫ୍ଲିକ୍ସ ଦେଖ? ଆକ୍ଚୁଆଲି ଗୋଟେ ନୂଆ ସିରିଜ୍ ଆସିଛି ତ। ଆକ୍ଚୁଆଲି ଏଥିରେ ଇରାକର ସିମ୍ଟା ପଡ଼ୁଛି ତ ନେଟ୍ଟା ପାଉନି, ହଟସ୍ପଟ୍ଟା ଅନ୍ କରିବ।
ପାଖରେ ରିଚାର୍ଜ କରିବାକୁ ପଇସା ନାହିଁ, କହିଲା କଣ Iraq sim.
Do you need water? Actually Portugal ପାଣିଟା ତ ରୋନାଲ୍ଡୋ ପିଏ, ବ୍ଲାକ୍ ୱାଟରଟା ଇଣ୍ଡିଆ ପହଞ୍ଚୁ ପହଞ୍ଚୁ ହ୍ୱାଇଟ୍ ହେଇଯାଇଛି, ଏପଟେ ମିଳେନି ଏସବୁ ପାଣି।
ଘରେ ନାହିଁ ଟଙ୍କେ ଆଠେଣି, ପୁଅ ପିଉଛି ରୋନାଲ୍ଡୋର ପାଣି। No thanks.
It's okay. Hello driver, ବିଏମଡବ୍ଲ୍ୟୁଟା କେଉଁଠି ଛିଡ଼ା ହେଇଛି କି? ଆଚ୍ଛା, ସର୍ଭିସିଂରେ ଯାଇଛି। ତାହେଲେ କେଉଁଟା ନେଇକି ଆସିଛ ତମେ? ମର୍ସିଡିଜ୍? ଓକେ, ମୁଁ ପହଞ୍ଚି। ହଁ, ହ୍ୟାଲୋ ପାପା। ହଁ, ମୁଁ ଘରେ ଭଲରେ ଭଲରେ ପହଞ୍ଚିଗଲି ପୁରୀରୁ। ନାଇଁ, ପୁରୀରେ କିଛି ଅସୁବିଧା ହେଇନି।
କାରଣ ଆଦାନୀ ଗ୍ରୁପ୍ ଓ ଇସ୍କନର ମିଳିତ ଉଦ୍ୟମରେ ଏକ ହାଇଜେନିକ୍ କିଚେନର ବ୍ୟବସ୍ଥା କରାଯାଇଥିଲା। ଖାଲି ଖାଦ୍ୟ ବ୍ୟବସ୍ଥା ନୁହଁ, ମନ୍ଦିର ପରିସରରେ 2 କିଲୋମିଟର ଭିତରେ ଜୁସ୍ ଷ୍ଟଲର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସହିତ ସମୁଦ୍ର ବେଳାଭୂମିରେ ମଧ୍ୟ ବହୁତ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଭଲ୍ୟୁଣ୍ଟର ଏବଂ 200 ବେଳାଭୂମି ସଫେଇ କର୍ମଚାରୀଙ୍କ ନିୟୋଜିତ ହୋଇଥିବା ବେଳେ ଲାଇଫ୍ ଗାର୍ଡ ମଧ୍ୟ ନିୟୋଜିତ କରାଯାଇଥିଲା। ସେବା ହିଁ ସାଧନା, ଏହା ହେଉଛି ଆଦାନୀ ଗ୍ରୁପର ସେବା କରିବାର ଏକ ଅନନ୍ୟ ପ୍ରୟାସ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସେବାର ମାଧ୍ୟମ ସାଜିଛି ଆଦାନୀ ଗ୍ରୁପ। ଏଥିସହିତ ତାଙ୍କ ପତ୍ନୀ ପ୍ରୀତି ଆଦାନୀ ସହ ଗୌତମ ଆଦାନୀ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା ପାଇଁ ଆଦାନୀ ଗ୍ରୁପ ତରଫରୁ ଏକ ବୃହତ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଥିଲା।